ସୋନପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଏଲଏ 2 ପ୍ରଶିକ୍ଷଣ ଶିବିର ଆରଏମସି ଡୁଙ୍ଗୁରିପାଲିଠାରେ ଅନୁଷ୍ଠିତ ହୋଇଯାଇଛି। ସୋନପୁର ଜିଲ୍ଲା କଂଗ୍ରେସ ସଭାପତି ବିନୋଦ ପାତ୍ରଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ ମିଡିଆ ସେଲ୍ ପ୍ରମୁଖ ଅରବିନ୍ଦ ଦାସ, ରାଜ୍ୟ ଯୁବ କଂଗ୍ରେସ ଉପସଭାପତି ଗଣେଶ ସାହୁ, ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ ସଭାପତି ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରରେ ହେଉଥିବା ଦୁର୍ନୀତି ଲୋକଲୋଚନକୁ ଆଣିବା ପାଇଁ କର୍ମୀମାନଙ୍କୁ କହିଥିଲେ। ଆଗାମୀ ଦିନରେ ବଡ଼ ଧରଣର ବୈଠକ ହେବ ବୋଲି ସୂଚନା ଦେଇଥିଲେ। ବିଭିନ୍ନ ବୁଥ୍, ୱାର୍ଡ ସ୍ତରକୁ ଯାଇ ସଂଗଠିତ କରାଯିବା ସହିତ ଅଞ୍ଚଳବାସୀଙ୍କ ସମସ୍ୟା ଉପରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମଞ୍ଚାସୀନ ଅତିଥି ତାଙ୍କର ବକ୍ତବ୍ୟରେ କହିଥିଲେ। ଉପସ୍ଥିତ ଥିବା କଂଗ୍ରେସ କର୍ମୀ ଶ୍ୟାମସୁନ୍ଦର ଭୋଇ, ଚଉବର୍ଗ ଭୋଇ, ବାଳକୃଷ୍ଣ ଦଣ୍ଡସେନା, ରମେଶ ବାଗ, ବୀରେନ୍ଦ୍ର ଜୁଆଡ଼ି, ସୁରୁବାବୁ ନନ୍ଦ, ଶତ୍ରୁଘ୍ନ ଦାସ, ଭୀଷ୍ମଦେବ ମଲ୍ଲିକ, ଜଗନ୍ନାଥ ତ୍ରିବେଦୀ ପ୍ରମୁଖ ଉପସ୍ଥିତ ଥିଲେ।
2029 ଆମର ହେବା, ସେଥିର୍ଲାଗି ଆଜି ଡୁଙ୍ଗୁରିପାଲିନ କସରତ ମୂଲ ହେଇଛେ। 135ଟା ମତଦାନ କେନ୍ଦ୍ର ଯେନ୍ ଅଛେ, ସେନ 135 ଜଣ ପ୍ରତ୍ୟେକ ମତଦାନ କେନ୍ଦ୍ର ଲାଗି ଜଣେ ଜଣେ ବୁଥ ଲେଭେଲ ଏଜେଣ୍ଟ 2 ମନୋନୀତ ହେଇସାରିଛନ୍। ଆମର ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ ବିଏଲଏ 1 ଅଛନ୍ ବିନୋଦ ପାତ୍ର, ସେ ଆଗରୁ ବିଧାୟକ ବି ଥିଲେ। ସେ ପ୍ରତି ବୁଥରେ ଯେନ୍ତା ଜଣେ ଜଣେ ବିଏଲଏ 2 ରହିପାରିବେ ସେ ବ୍ୟବସ୍ଥା କରିକିରି ଆଜି ବୈଠକ ଡାକିଥିଲେ। ଆପଣମାନେ ଜାଣିଛନ୍ ଯେନ୍ ଚିଠା ପ୍ରସ୍ତୁତ ହେଇଛେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କର ଓଡ଼ିଶାର ଯେନ୍ ମତଦାନ ତାଲିକା, ଯେନ୍ଟାକି ଇଲେକ୍ଟୋରାଲ ରୋଲ ବୋଲି ଆମେ କହୁଛୁ, ସେଥିରୁ 20 ଲକ୍ଷ ପ୍ରାୟ କଟି ଯାଇଛନ୍। ସେମାନେ କେତେ ୱାଜିବରେ କଟିଛନ୍, କେତେ ତାଙ୍କର ଯେନ୍ ଦଳୀୟ ଥିସି ଅଭିସନ୍ଧି, ପଶ୍ଚିମବଙ୍ଗ ଆଉ ବିହାରରେ ଯେନ୍ତା ହେଲା 7 ଲକ୍ଷ ଅଧିକା ବୋଲି ବି ହିସାବ କରାହଉଛି ଗୋଟେ ସୂତ୍ରରୁ, ସେଟାକେ 27 ଲକ୍ଷ ବୋଲି ଧରାହଉଛି। ଆଉ 12 ଲକ୍ଷ ମତଦାତାଙ୍କୁ ନୋଟିସ୍ ଜାରି ହେଇଛେ। ତ ହେ ସବୁ ପ୍ରକ୍ରିୟାରେ ଯେନ୍ତା କୌଣସି ପ୍ରକାରର ଅସାଧୁ କାର୍ଯ୍ୟ ସରକାରର ବା ସରକାରୀ ଦଳର କାମ ନାଇଁ କରେ, ସେଟା ଦେଖବାର ଆମର ଦାୟିତ୍ୱ। ଯଦି ବିଜେପି ଶାସକ ଦଳ ପୁରୁଣା ହିସାବେ 38ରେ ଆଉ ନୂଆ ହିସାବେ 45,000 ମତଦାନ କେନ୍ଦ୍ର ଲାଗି ତାଙ୍କର ବିଏଲଏ 2 ଦେଇ ସାରିଛନ୍, ଯଦି ବିଜେଡି 33,000 ଦେଇ ସାରିଛେ, ଆମେ ବି 28,000 ଦେଇ ସାରିଛୁଁ। ତ ଗୋଟେ ସମୟରେ କଂଗ୍ରେସର ସ୍ଥିତି ଠିକ୍ ନାହିଁ ବୋଲି ଯେନ୍ ବିଚାର କରାଯାଉଥିଲା, ହେନ୍ତା ଇହାଦେ କେହି ନାଇଁ କହିପାରନ୍। ସାଙ୍ଗଠନିକ ଦୃଷ୍ଟିରୁ ଯେହେତୁ ଆମେ ଇହାଦେ ତୃଣମୂଳ ସ୍ତର ତକ ପହଞ୍ଚିଲୁ ନା, 2029 ଆମର ହେବା ସେ ସଂକଳ୍ପ ଆଜି ଆମେ ଯେତେ ବିଏଲଏ 2 ଇନ ପ୍ରେଜେଣ୍ଟ ଥିଲେ ଆଉ ଯେତେ ବ୍ଲକ କର୍ମକର୍ତ୍ତା ପ୍ରେଜେଣ୍ଟ ଥିଲେ, ଆଜି ଇନ ସଂକଳ୍ପ ନେଇଛୁ, ଆଗକେ ବହୁତ ଭଲ ଆମେ କରବୁ। ଆମେ ସେ ସବୁ ମୁଦ୍ଦାକେ ଆମେ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ତାର ବ୍ୟାପକ ପ୍ରଚାର କରିଛୁ। ଆହୁରି ତୃଣମୂଳ ସ୍ତର ତକ ଯିବା। ରାଜ୍ୟ ମୁଦ୍ଦା ସେଟା ପାଠ୍ୟପୁସ୍ତକ ତ୍ରୁଟି ହଉ ବା ଯେକୌଣସି ମୁଦ୍ଦା ହଉ, ସାରର ତ ଯାହା ହଉଛି ଇହାଦେ ଧାନକେ ନେଇକରି ବୋନସ୍ ଯେନ୍ଟା ଥିଲା ଆଉ ତାଙ୍କର ଯାହା କିଛି ଥିଲା ଚାଷୀମାନଙ୍କର ସମସ୍ୟା, ସେଥିର୍ଲାଗି ଡୁଙ୍ଗୁରିପାଲି ଗୋଟେ ପ୍ରକୃଷ୍ଟ କ୍ଷେତ୍ର। ଆମେ ଏତକର ଇସ୍ୟୁ ବେସ୍ଡ ସବୁ କରି ଚାଲମୁ। ଯାହା କିଛି ବି ସମସ୍ୟା ବିଭିନ୍ନ ୱାର୍ଡ ଲେଭେଲରେ ହେବା, ସେମାନଙ୍କୁ ଆଜି ଅଭିମନ୍ତ୍ରିତ କରିଛୁ। ସେମାନେ ନିଜର ୱାର୍ଡର ସମସ୍ୟାକେ ନେଇକରି ବି କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିକରି ବସିଯିବେ। ତ ଇହାଦେ ମୁଦ୍ଦାମାନଙ୍କୁ ନେଇକରି ଆମେ ଲୋକମାନଙ୍କର ଠାନକେ ଯିମୁ। ସେଥିର୍ଲାଗି ଆଜି ବହୁତ ଦିନ ପରେ ଗୋଟେ ଭଲ ବୈଠକ ବସଲା। ଆଗକେ ସଭାପତି ମହୋଦୟ ଘୋଷଣା କରିଦେଇଛନ୍, ଡିସିସି ସଭାପତି ବିନୋଦ ପାତ୍ର ମହୋଦୟ, ଯେ ଡୁଙ୍ଗୁରିପାଲିରେ ବର୍ଷା ଛାଡ଼ିଲା ପରେ ଗୋଟେ ବହୁତ ପୂର୍ଣ୍ଣାଙ୍ଗ ବୈଠକ କରିବେ ଆଉ ସେନ ସବୁ ବିଏଲଏ 2 ଆଉ ଯେତେ ୱାର୍ଡ କମିଟି ତକ ଗଠନ ହେଇଯାଇଥିବା ସବୁ କମିଟିର କର୍ମକର୍ତ୍ତା ସେଥିରେ ଯୋଗ ଦେବେ।
ବୈଠକ ଆଜି ଆମର ବିଏଲଏ 2 ମାନଙ୍କର ହେଇଥିଲା ଏବଂ ଆମର ବ୍ଲକର କର୍ମକର୍ତ୍ତା ଯେତେ ଅଛନ୍ ତାଙ୍କୁ ନେଇକରି ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ କର୍ମକର୍ତ୍ତାମାନଙ୍କୁ ନେଇକରି ଆଜି ବୈଠକ ହେଇଥିଲା। କଂଗ୍ରେସ ଦଳକୁ ଆମେ ତୃଣମୂଳ ସ୍ତରରୁ ସଂଗଠିତ କରବାର୍ ଲାଗି ଆଜି ସଂକଳ୍ପ ନେଇଛୁଁ ଏବଂ ଆପଣମାନେ ଦେଖିଥିବେ ଯେ କଂଗ୍ରେସ ଦଳ ପ୍ରତି ବର୍ତ୍ତମାନ ସାରା ଭାରତବର୍ଷରେ ଅହେତୁକ ସପୋର୍ଟ ଦେଖାଦେଉଛେ ଏବଂ ବିଜେପି ସରକାରର ଯାହା କୁକର୍ମ ଆଜି ଗୋଟେ ଗୋଟେ କରି ସମସ୍ତେ ଯେତେ ଜାଣିଗଲେନ। ଯୁବ, ଛାତ୍ର, ଗରିବ, ଖଟିଖିଆ, ମୂଲିଆ ଠାରୁ ଆରମ୍ଭ କରି ଚାଷୀ ସବୁଠାରୁ ଯେନ୍ମାନେ ବି ଆଜି ବଞ୍ଚିତ ହେଇଛନ୍, ଏଇ ସରକାର ସମୟରେ ବହୁତ ଅସୁବିଧାରେ ପଡ଼ିଛନ୍, ଆଜି ସେମାନଙ୍କୁ ନେଇକରି ସମସ୍ତଙ୍କର ସ୍ୱର ଆଜି ଉଠିଛେ।
ଏବଂ ଆଗାମୀ ଦିନରେ ବି ଆମେ ପୁରା ଗାଁ ସ୍ତରକେ ଯାଇକରି, ୱାର୍ଡ଼ ସ୍ତରକେ ଯାଇକରି ଆମେ ସେ ସବୁ ଯେତେକେ ଲୋକମାନଙ୍କୁ ବୁଝାମୁ, ସଂଗଠିତ କରମୁ ଏବଂ ଚାଷୀମାନଙ୍କର ସମସ୍ୟା ନେଇକରି ଆମର ଲଢ଼େଇ ଆଗାମୀ ଦିନରେ ବହୁତ କମ୍ ଦିନ ଭିତରେ, 7 ଦିନ ଭିତରେ ଆମେ ଗୋଟେ ଜିଲ୍ଲାପାଳ ଅଫିସ ଘେରାଉ କରମୁ। ସାରର ଦର ଯେନ୍ ବଢ଼ି ଯାଇଛେ ଏବଂ ସାର ପର୍ଯ୍ୟାପ୍ତ ପରିମାଣରେ ଯେହେତୁ ଚାଷୀମାନଙ୍କୁ ନାଇଁ ମିଳବାର, ତାର ଲାଗି ବି ଆମର ଲଢ଼େଇ ଜାରି ରହିବା।